ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା କୁଇଜ୍। ଏହି ଭିଡ଼ିଓରେ ଆପଣମାନେ ପାଇପାରିବେ ଓଡ଼ିଶାର କିଛି ସାମ୍ପ୍ରତିକ ଘଟଣାବଳୀ ଏବଂ ଇତିହାସ ଘଟଣାବଳୀ ବିଷୟରେ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆରମ୍ଭ କରିବା ଆଜି ଆମର ପ୍ରଥମ ପ୍ରଶ୍ନ। ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ କିଏ? ଉତ୍ତର, ପ୍ରଫେସର ଗଣେଶ ଲାଲ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ରାଜ୍ୟପାଳ। ଆମର ସେକେଣ୍ଡ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ଶାସନ ସଚିବ କିଏ? ଉତ୍ତର, ଅସିତ ତ୍ରିପାଠୀ ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ଶାସନ ସଚିବ। କ୍ୱେଶ୍ଚନ ନମ୍ବର 3, ବର୍ତ୍ତମାନ ଓଡ଼ିଶାର ବାଚସ୍ପତି କିଏ? ସୂର୍ଯ୍ୟନାରାୟଣ ପାତ୍ର ହେଉଛନ୍ତି ବର୍ତ୍ତମାନ ଓଡ଼ିଶାର ବାଚସ୍ପତି। କ୍ୱେଶ୍ଚନ ନମ୍ବର 4, ବର୍ତ୍ତମାନ ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତିର ମନ୍ତ୍ରୀ କିଏ? ଟୁକୁନି ସାହୁ ହେଉଛନ୍ତି ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ମିଶନ ଶକ୍ତିର ମନ୍ତ୍ରୀ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରୁ କେବେ ପ୍ଲାଷ୍ଟିକ ନିଷିଦ୍ଧ କରାଯାଇଥିଲା? ଉତ୍ତର, 150ତମ ଗାନ୍ଧୀ ଜୟନ୍ତୀ ଠାରୁ ଓଡ଼ିଶାରୁ ପ୍ଲାଷ୍ଟିକ ନିଷିଦ୍ଧ କରାଯାଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଚଳିତ ବର୍ଷ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେତେ ବର୍ଷରେ ପାଦ ଦେଲେ ଏବଂ ତାଙ୍କ ଜନ୍ମଦିନଟି କେବେ? 74 ବର୍ଷରେ ପାଦ ଦେଲେ, ତାଙ୍କ ଜନ୍ମଦିନ ଅକ୍ଟୋବର 15 ତାରିଖ। ଆମ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ କେବେ ମୋ ସରକାରର ଶୁଭାରମ୍ଭ ହୋଇଥିଲା? ଉତ୍ତର, ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ମୋ ସରକାରର ଶୁଭାରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ କେବେ ଟ୍ରାଫିକ ନିୟମର ପ୍ରଣୟନ କରାଯାଇଥିଲା? ସେପ୍ଟେମ୍ବର 1 ତାରିଖରେ ଟ୍ରାଫିକ ନିୟମର ପ୍ରଣୟନ କରାଯାଇଥିଲା। ସେପ୍ଟେମ୍ବର 1 ତାରିଖ ଦିନ କଡ଼ାକଡ଼ି ଭାବରେ ଟ୍ରାଫିକ ନିୟମର ପ୍ରଣୟନ କରାଯାଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଆହାର ଯୋଜନା ଓଡ଼ିଶାରେ କେବେ ଆରମ୍ଭ ହୋଇଥିଲା? ଉତ୍ତର, 2015 ମସିହା ଅପ୍ରିଲ 1 ତାରିଖରେ ଓଡ଼ିଶାରେ ଆହାର ଯୋଜନା ଆରମ୍ଭ ହୋଇଥିଲା। ଓଡ଼ିଶାରେ ମୋ ବସ୍ର ଶୁଭାରମ୍ଭ କେବେ ହୋଇଥିଲା? ଉତ୍ତର, 2018 ମସିହା ନଭେମ୍ବର 6 ତାରିଖରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ ପିଠା ଯୋଜନା କେବେ ଆରମ୍ଭ ହୋଇଥିଲା? ଉତ୍ତର, 2018 ମସିହା ଡିସେମ୍ବର 3 ତାରିଖରେ ପିଠା ଯୋଜନା ଆରମ୍ଭ ହୋଇଥିଲା। ଆମ ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାରେ ମୋ ସାଇକେଲ ଆପ୍ କେବେ ଲଞ୍ଚ କରାଗଲା? 2018 ମସିହା ନଭେମ୍ବର 26 ତାରିଖରେ ମୋ ସାଇକେଲ ଆପ୍ର ଲଞ୍ଚ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ବେଟି ବଚାଓ ଓ ବେଟି ପଢ଼ାଓର ଶୁଭାରମ୍ଭ କେବେ ହୋଇଥିଲା? 2015 ମସିହା ଜାନୁଆରୀ 22 ତାରିଖରେ ବେଟି ବଞ୍ଚାଅ ଓ ବେଟି ପଢ଼ାଓର ଶୁଭାରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶା ପୁଅ କିଏ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହୋଇଛନ୍ତି? ଉତ୍ତର, ସେ ହେଉଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହୋଇଛନ୍ତି। Next question, Miss British Empire 2019 Odia ଝିଅ କିଏ ଦ୍ୱିତୀୟ ରନର୍ସ ଅପ୍ ହେବାର ଗୌରବ ଲାଭ କରିଛନ୍ତି? ଶ୍ରୀଲଙ୍କାରେ ଆୟୋଜିତ ହୋଇଥିବା ମିସ୍ ବ୍ରିଟିଶ ଏମ୍ପାୟାର 2019, ସେ ହେଉଛନ୍ତି ଆମର ଓଡ଼ିଆ ଝିଅ ଶେଫାଳି ଉଦ୍ଗାତା। ଏବେ ଆସନ୍ତୁ ଜାଣିବା ଓଡ଼ିଶାର କିଛି ଇତିହାସ ବିଷୟରେ। ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? ଉତ୍ତର, ଉତ୍କଳ କଳିଙ୍ଗ ଓଡ଼ିଶାର ପ୍ରାଚୀନ ନାମ ଥିଲା। ନେକ୍ସଟ କ୍ୱେଶ୍ଚନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହୋଇଥିଲା? 1936 ମସିହା ଅପ୍ରିଲ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶରେ ପରିଣତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ, କଟକର ପ୍ରାଚୀନ ନାମ କ'ଣ ଥିଲା? କଟକର ପ୍ରାଚୀନ ନାମ ବାରାଣାସୀ କଟକ ଥିଲା। ନେକ୍ସଟ କ୍ୱେଶ୍ଚନ, ଇଂରେଜମାନେ କେବେ ଓଡ଼ିଶା ଅଧିକାର କଲେ? ଉତ୍ତର, 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ଉତ୍ତର, ମୁକୁନ୍ଦ ଦେବ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ନେକ୍ସଟ କ୍ୱେଶ୍ଚେନ୍, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ନୃପକେଶରୀ, ଯିଏକି କଟକ ସହରର ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର, ଲାଙ୍ଗୁଳା ନରସିଂହ ଦେବ ଏକ କୋଣାର୍କର ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କିଏ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ? ଉତ୍ତର, ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, କେଉଁ ରାଜା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଥିଲେ? ଚୋଡ଼ଗଙ୍ଗ ଦେବ ଆରମ୍ଭ କରି ଅନଙ୍ଗ ଭୀମ ଦେବ ଶେଷ କରିଥିଲେ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଶାର ମନ୍ଦିରମୟୀ ନଗରୀ କିଏ? ଉତ୍ତର, ଭୁବନେଶ୍ୱର ହେଉଛି ଓଡ଼ିଶାର ମନ୍ଦିରମୟ ନଗରୀ।
ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଅନଙ୍ଗ ଭୀମଦେବ ବାରବାଟୀ ଦୁର୍ଗ ତିଆରି କରିଥିଲେ। ଆମ ନେକ୍ସଟ କ୍ୱେଶ୍ଚେନ୍, ଗଦାକ୍ଷେତ୍ର ବୋଲି କାହାକୁ କୁହାଯାଏ? ଯାଜପୁରକୁ ଗଦାକ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚେନ୍, ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ ଓ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଆମର ନେକ୍ସଟ କ୍ୱେଶ୍ଚେନ୍ ବା ଆଜିର ଶେଷ କ୍ୱେଶ୍ଚେନ୍, ଅରୁଣସ୍ତମ୍ଭର ଉଚ୍ଚତା କେତେ? ଅରୁଣସ୍ତମ୍ଭର ଉଚ୍ଚତା ହେଉଛି 12 ମିଟର। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।